ସୁବର୍ଣ୍ଣପୁର ସହରର ସର୍କିଟ ହାଉସଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଯୋଗଦେଇ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଦଳ ମତ ନିର୍ବିଶେଷରେ ସଭିଏଁ ସ୍ୱର ଉତ୍ତୋଳନ କରିବା ପାଇଁ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିଥିଲେ। କେବିକେ ଅଞ୍ଚଳ ସହିତ କନ୍ଧମାଳକୁ ନେଇ ଏକ ସ୍ୱୟଂସମ୍ପୂର୍ଣ୍ଣ ପରିଷଦ ଗଠନ, ପଶ୍ଚିମ ଓଡ଼ିଶାର ଯେକୌଣସି ଜାଗାରେ ଭୌଗୋଳିକ ଦୃଷ୍ଟିକୁ ଆଧାର କରି ମିନି ରାଜଧାନୀ ପ୍ରତିଷ୍ଠା କରିବା ପାଇଁ ନିଜର ପକ୍ଷ ରଖିଥିଲେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ପ୍ରତିଷ୍ଠା ଆଦି ଦାବି କରିବା ପାଇଁ ବୁଦ୍ଧିଜୀବୀମାନଙ୍କୁ ଆହ୍ୱାନ ଦେଇଥିଲେ। ବୁଦ୍ଧିଜୀବୀମାନେ ପଚାରିଥିବା ବିଭିନ୍ନ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇଥିଲେ। ଏହି ସମ୍ମିଳନୀରେ ପୂର୍ବତନ ବିଧାୟକ ରବି ନାରାୟଣ ପାଣିଗ୍ରାହୀ, ପୂର୍ବତନ ବିଧାୟକ ବିନୋଦ ପାତ୍ର ପ୍ରମୁଖ ଯୋଗଦେଇ ଦଳମତ ନିର୍ବିଶେଷରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଆଗରେ ଦାବି ଉପସ୍ଥାପନା କରିବା ପାଇଁ କହିଥିଲେ। ଏହି ସମ୍ମିଳନୀରେ ସହରର ଅନେକ ଆଇନଜୀବୀ, ବୁଦ୍ଧିଜୀବୀ, ବିଭିନ୍ନ ସଂଘର କାର୍ଯ୍ୟକର୍ତ୍ତାଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆଜି ମୁଁ ସୋନପୁର ଜିଲ୍ଲାର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିବା ପାଇଁ ଆସିଛି ଦୁଇଟି ପ୍ରସଙ୍ଗକୁ ନେଇକି। ଗୋଟିଏ କେବିକେ ଅଞ୍ଚଳରେ ଏବଂ କେବିକେ କନ୍ଧମାଳ ପାଇଁ ଗୋଟେ ଅଟୋନମସ୍ କାଉନସିଲ୍ ତିଆରି ହେଉ ଏବଂ ଦ୍ୱିତୀୟ ରାଜଧାନୀ ପଶ୍ଚିମ ଓଡ଼ିଶାର କୌଣସି ଗୋଟେ ଭୌଗୋଳିକ ଦୃଷ୍ଟିକୋଣରୁ କେନ୍ଦ୍ର ସ୍ଥାନରେ ହେଉ। ଆମେ ଚାହୁଁଛୁ ଆଞ୍ଚଳିକ ବୈଷମ୍ୟତା ସମ୍ପୂର୍ଣ୍ଣ ଭାବରେ ଦୂର ହେଉ, ଲୋକତନ୍ତ୍ରର ସୁରକ୍ଷା ହେଉ, ଲୋକପ୍ରତିନିଧିମାନଙ୍କର ସମ୍ମାନ ବଢ଼ୁ, MLA, MP, ମନ୍ତ୍ରୀମାନେ ଲୋକଙ୍କ ପାଇଁ ଲଢ଼ନ୍ତୁ ଏବଂ MLA, MP, ମନ୍ତ୍ରୀମାନଙ୍କର ସ୍ୱରକୁ ସମ୍ମାନ ଦିଆଯାଉ। ଏଇଟା ଅସମ୍ଭବ କଥା ନୁହଁ। ଆଜି ପର୍ଯ୍ୟନ୍ତ ଅନେକ ଲୋକ କହି ଆସିଛନ୍ତି। ବିଜୁ ପଟ୍ଟନାୟକ ଏ କଥାକୁ ସ୍ୱୀକାର କରିଥିଲେ 80 ଦଶକରେ। ଭାରତବର୍ଷରେ 30ଟି ଏଭଳିଆ ଡେଭଲପମେଣ୍ଟ କାଉନସିଲ୍ ମଧ୍ୟ ହେଇଥିଲା, କିନ୍ତୁ ୟାକୁ ଗୋଟାଏ ଶକ୍ତିଶାଳୀ ଡେଭଲପମେଣ୍ଟ କାଉନସିଲ୍, ଅଟୋନମସ୍ କାଉନସିଲ୍ ଦରକାର, ଯେଉଁଠି ରାଜ୍ୟର ଏକ ତୃତୀୟାଂଶ ବଜେଟ୍ ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି ଏବଂ ଦ୍ୱିତୀୟ କ୍ୟାପିଟାଲରେ ଗୋଟେ ବିଧାନସଭା ଥରେ ବର୍ଷକୁ ବସୁ, ଗୋଟେ ସେକ୍ରେଟେରିଏଟ୍ ହଉ, ଗୋଟେ ହାଇକୋର୍ଟ ହଉ ସେଇ ଜାଗାରେ ଏବଂ ଗୋଟେ AG ଅଫିସ୍ ହଉ, ପୋଷ୍ଟାଲ ହେଡ଼କ୍ୱାର୍ଟର ହଉ, ଯେତେ କେନ୍ଦ୍ର ସରକାରର ହେଡ଼କ୍ୱାର୍ଟର ଗୁଡ଼ାକ ଅଛି ହଉ, ଏମ୍ସ ହଉ ଆଦି ଅନେକ ଜିନିଷ ହେବା ଦ୍ୱାରା ଏ ଅଞ୍ଚଳର ବିକାଶ ହେଇପାରିବ। ତେଣୁ ଦ୍ୱିତୀୟ ରାଜଧାନୀ ହେବାର ଆବଶ୍ୟକତାକୁ ଆମେ ଆପିଲ୍ କରୁଛୁ।
ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।